ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବୁଲିବାକୁ ଯାଉଛୁ କଣ୍ଟିଲୋ ନୀଳମାଧବ ମନ୍ଦିର। କଣ୍ଟିଲୋ ନୀଳମାଧବ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ବ୍ଲକରେ ଅବସ୍ଥିତ, ଯିଏକି ମହାନଦୀ କୂଳରେ ରହିଥିବା ବ୍ରହ୍ମାଦ୍ରି ପର୍ବତ ଉପରେ ରହିଥିବା ଏକ ପୁରାତନ ବିଷ୍ଣୁ ମନ୍ଦିର। କଣ୍ଟିଲୋ ନୀଳମାଧବ ଦର୍ଶନ କରିବା ପାଇଁ ଆମେ ଯାତ୍ରା ଆରମ୍ଭ କରିଥିଲୁ ଭୁବନେଶ୍ୱରର ଖଣ୍ଡଗିରି ଠାରୁ। ଖଣ୍ଡଗିରି ଠାରୁ ଏହାର ଦୂରତା ପ୍ରାୟ 74 କିଲୋମିଟର। ଜାତୀୟ ରାଜପଥରେ କିଛି ବାଟ ଗଲା ପରେ ଆମେ ଖୋର୍ଦ୍ଧା ଅଭିମୁଖେ ଅଗ୍ରସର ହେଲୁ। ଏହାପରେ ବାଘମାରି ରାସ୍ତାରେ ଯାଇ କଳାପଥର ଅଭିମୁଖେ ଯାତ୍ରା କରିଲୁ। ମାର୍ଗଶିର ମାସର ଏକ ସୁନ୍ଦର ସକାଳରେ ଆମେ କଣ୍ଟିଲୋ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲୁ। ପ୍ରକୃତିର ଅପୂର୍ବ ଶୋଭାରାଜି, ରାସ୍ତାର ଦୁଇ ପାର୍ଶ୍ୱରେ ଧୂସର ଧାନ କ୍ଷେତର ମତୁଆଲା ବାସ୍ନା ଓ ତା ସାଙ୍ଗକୁ ସବୁଜିମା ବୃକ୍ଷଲତାର ଶୋଭା ମନରେ ଏକ ଅପୂର୍ବ ପୁଲକ ଭରି ଦେଇଥାଏ। ବର୍ତ୍ତମାନ ଆମେ କଳାପଥରରେ ପହଞ୍ଚି ଯାଇଛୁ। ଏହିଠାରୁ ଆଉ ମାତ୍ର 22 କିଲୋମିଟର ପରେ ପଡ଼ିବ କଣ୍ଟିଲୋ ନୀଳମାଧବ।
ଏବେ ଆମେ କଣ୍ଟିଲୋରେ ପହଞ୍ଚି ଯାଇଛୁ। ଏହିଠାରୁ ଆଉ ମାତ୍ର 450 ମିଟର ଦୂରତା ଅତିକ୍ରମ କରିବା ପରେ ପଡ଼ିଲା ନୀଳମାଧବ ମନ୍ଦିର। ଏବେ ଆମେ ଧୀରେ ଧୀରେ ମନ୍ଦିରର ମୁଖ୍ୟ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା।
জয় নীলমাধব, আসুন ধীরে ধীরে। ভালো আছেন? দর্শন আগে দেখাও। আসুন।
என்னடா இப்படி இருக்கான்?
ଆମ ପାଖରେ ଗାଡ଼ି
ବସିଥିବେ ଏଠି।
ବସିଥିବେ ଏଠି।
দিদি আসো।
ওই টাকাটা ওই সেবার জল যাবে।
এখানে মা বিমলা আছে, এখানে জগন্নাথ দেবের মন্দিরে মা বিমলা আছে।
যাই ক্ষমতা আছে দান করো মাকে, সেবার জল যাবে।
ଏଇଟା ହେଉଛି ରୋହିଣୀ କୁଣ୍ଡ।
ନା, ଭିତରକୁ ମନା କରିବେ। ପାଟି ପାଟି, ଆଗକୁ ଯାଆନା, ଆଗକୁ ଯାଆନା।
ওই একটা পান্ডা শেষে 100, 200 টাকা যা যা যাবে, আর সবার কাছে খাট। ওইটা ওকেই বলা আছে, প্রসাদ প্রসাদ বুক করা আছে, ওই জন্য বলা আপনার একটু।
প্রদীপ তুলসী মালা আছে, মিষ্টি প্রসাদ আছে। এই যে যাই সকালে মিঠা দেবে।
এটা মুহূর্ত ভোগ
বাবু, তুমি একই সঙ্গে যাও।
ବୋଉଙ୍କୁ ଟିକେ ଦବ ନଡ଼ିଆ।
হ্যাঁ, প্রদীপ তুলসী মালা আর বাড়ি থেকে মিষ্টি
ନଡ଼ିଆଟା ପୂଜା କରି ଦେଲି ତମ ନାଁରେ।
ସିଆଡ଼େ। ଏଇ ଶୁଣ। ଆନନ୍ଦ ବଜାର।
ମନ୍ଦିରର ପଶ୍ଚିମ ପଟେ ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ରହିଛି।
ହଁ, ସେ ଦେଖିଥାନ୍ତି। ଆନନ୍ଦ ବଜାର।
ଏହିଠାରେ ଆମେ ପ୍ରସାଦ ସେବନ କରିଲୁ। ଇଏ ହେଉଛି ଶ୍ରୀ ହନୁମାନଙ୍କର ଏକ ମନ୍ଦିର, ଯାହାକି ଅନ୍ୟ ଏକ ପର୍ବତ ଉପରେ ରହିଛି, ଯାହାର ନାମ ଶେଷାଦ୍ରି ପର୍ବତ।
କୂଳରେ ବିଚିତ୍ର ଏ ଦୃଶ୍ୟ।
ଏଇଠି ମହାନଦୀର ଦୃଶ୍ୟ।
ବଗିଚା।
ବାସ୍ତବରେ ଶ୍ରୀ ନୀଳମାଧବ ମନ୍ଦିରର ଆଧ୍ୟାତ୍ମିକ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନୀଳମାଧବ ବୁଲିବାକୁ ଆସନ୍ତୁ ଏବଂ ସାଥିରେ ଶ୍ରୀ ନୀଳମାଧବଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଏବେ ଆମେ ଫେରିଯିବା। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏଇଟା ଲାଷ୍ଟ।
ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀ ନୀଳମାଧବ।